ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ପ୍ରତିଦିନ ସକାଳ 6ଟାରୁ 7ଟା ନୀଳଗିରି ସତ୍ୟସାଇ ମନ୍ଦିର ପ୍ରାଙ୍ଗଣରେ ନିଃଶୁଳ୍କ ଯୋଗ ଶିବିର ଚାଲୁଅଛି। ଯୋଗ ପ୍ରଶିକ୍ଷକ ନିତ୍ୟାନନ୍ଦ ବେହେରା ଓ ନିରାଶମଣି ବାଗଙ୍କ ତତ୍ତ୍ୱାବଧାନରେ ପ୍ରତିଦିନ ସକାଳେ ଏକ ଘଣ୍ଟା ଯୋଗ ପ୍ରଶିକ୍ଷଣ ନେଇ ଅନେକ ଲୋକ ଏକ ସ୍ୱାସ୍ଥ୍ୟକର ଦିନର ଶୁଭାରମ୍ଭ କରୁଛନ୍ତି। ଯେ କେହି ବ୍ୟକ୍ତି ବିଶେଷ ଏହାର ସୁବିଧା ପାଇପାରିବେ ଓ ନିଜକୁ ସ୍ୱାସ୍ଥ୍ୟ ନିରୋଗ ରଖିପାରିବେ। ଆସିବା ପୂର୍ବରୁ ନଖଉଷୁମ ପାଣି 2 ଗ୍ଲାସ୍ ପିଇ ପେଟ ସଫା କରି ଆସିଲେ ଭଲ ଏବଂ ସାଥିରେ ସତରଞ୍ଜିଟିଏ ନିଜ ପାଇଁ ଆଣିବାକୁ ଅନୁରୋଧ। ଯୋଗଗୁରୁ ରାମଦେବ ବାବାଙ୍କ ନୀତି ଆଦର୍ଶକୁ ପାଥେୟ କରି ଜନକଲ୍ୟାଣ ଉଦ୍ଦେଶ୍ୟରେ ଏହି ଯୋଗ ଶିବିରରେ ଯୋଗ, ପ୍ରାଣାୟାମ, ଆସନ ଓ ରୋଗର ନିରାକରଣ ପାଇଁ ଲୋକମାନଙ୍କୁ ସଚେତନ କରାଯାଉଛି। ନୀଳଗିରିରୁ ସମୀର ପାତ୍ରଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।